ଏବେ ଭାତ ବଢ଼ା ହେଇଗଲା। ଏବେ ଦୁଇଟା ଭାତ ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। ତ ଡ୍ୟୁଟି ଆସିଲି, ଏବେ ପହଞ୍ଚିଲି। ଭାତଟା ଖାଇକି ରେଷ୍ଟ ନେବା, ରେଷ୍ଟ ନେଇ ତାପରେ ଟିକେ ଭିଡ଼ିଓ ଅନ୍ କରିବା, କରିକି ପଳେଇବା। ଆଉ କୁନୁଆ ଦେ ଫୋନ୍ କ'ଣ କରିଥିଲ କି? ନମ୍ବର କରିବା ପାଇଁ କହୁଥିଲା, ଫୋନ୍ କରିଥିଲେ? ଫୋନ୍ କ'ଣ କରିଥିଲା କି? ଆଉ ଠିକ୍ ଅଛି, ଖାଇଦିଏ, ତାପରେ କଥାବାର୍ତ୍ତା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳୁ ସକାଳୁ ଦେଖନ୍ତୁ ପୁରା ପ୍ରବଳ ପ୍ରବଳ ମାତ୍ରାରେ ସୂର୍ଯ୍ୟ ଆସିଗଲେଣି। ତ ଏବେ ଆମେ ଉଠିବା ପାଇଁ ତ ବହୁତ କଷ୍ଟ ହେଉଛି। ତ ସକାଳୁ ସକାଳୁ ଆମେ 6:30ରେ ଉଠିଲୁଣି, ତ ବାହାରକୁ ବାହାରି ହେଉନି, କ'ଣ କରିବା? ଏବେ ତ 7ଟା ପାଖାପାଖି ହେଇଗଲାଣି, 7ଟା 19 ହେଇଗଲାଣି। ତ ଏବେ ଆମେ ଜଷ୍ଟ ଉଠିଲୁ, ଉଠି ଟିକେ ଫ୍ରେଶ୍ ହେଇକି ମୁଁ ବାହାରକୁ ବାହାରିଲି। ତ ଆମେ ଚା ଫା କିଛି ବନା ହେଇନି, ତ ଏବେ ଆମ ଚା ଫା ବନାଯିବ। ଏବେ କିଛି ବି ହେଇନାହିଁ। ଚା କରେ ଚା ଫା ବନା ହେବ। ଏବେ ଆମର ଏବେ ଠିଆ ହେଇକି ଦୁଇ ଜଣ କଥା ହେଉଛନ୍ତି ଏଠି। ସକାଳୁ ନୁହେଁ, ତାଙ୍କ ସବୁ କି କଥା ସବୁ ଚାଲେ ଠିକ୍ ଠିକଣା ନାହିଁ, ଟିକେ କଥାବାର୍ତ୍ତା ହେଉଛନ୍ତି। ଏବେ ଚା ବନାଯିବ, ଏବେ ବିସ୍କିଟ୍ ଚା ଖିଆଯିବ। ଖିଆ ହେଲା ପରେ ମୁଁ ଡ୍ୟୁଟି ବାହାରିବି। ଡ୍ୟୁଟି ବାହାରିଲା ପରେ ମାର୍କେଟରେ ଯାହା ହେବ ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ବେ ହେଠି ଏମିତି ବେ ମୋ ସଜନା ଗଛ କ'ଣ କରୁଛନ୍ତି ବେ? ଇଏ କ'ଣ, ଇଏ କ'ଣ କରୁଛନ୍ତି ବେ? ଇଏ ନଣ୍ଡା କରିଦେଇଛନ୍ତି ରାତିର। ମୋ ସୁଇଟ୍ ମନ୍ଦାରକୁ ଦେଖନ୍ତୁ କ'ଣ କରୁଛନ୍ତି ରେ। ବେକାର କରିଦେଇଛନ୍ତି ଖାଇକି, ମୋ ମନ୍ଦାର ଗଛକୁ ଖାଇ ଦେଇଛନ୍ତି ବା ସଜନା ଗଛ ବି ପୋଛି ଦେଇଛନ୍ତି। ଆଉ ଯାହା ବି ହଉ, ରାତିରେ ତ ଷଣ୍ଢ ପଶି ଖାଇଥିବ, ଆଉ କିଏ ଖାଇବ? ଛାଡ଼, ଚାଲ ଏବେ ଘରକୁ ଯିବା, ଦେଖିବା କ'ଣ ବନା ଚାଲିଛି। ଏବେ ଚାଟା ବନାଉନ, 7:30 ହେଇତେ ବସିଲାଣି। ଚାଲ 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 ଚାଲ। ଆଜି ମୁଁ ଟିକେ ବ୍ରସ୍ କରି ବାହାରିବା, ତ ଜଲ୍ଦି ଟିକେ ଫଟାଫଟ ଚା ବନେଇଦେବ।
କେତେଟା?
ଟାଇମ୍ 7, 7:30 ହେଇତେ ବସିଲାଣି। ଏ ତ ଯାହା କରୁଛୁ କର, ଜଲ୍ଦି।
ଖାଇବା ମୁଁ କରିବି, ଆଣିବି ଅମୁଲ ଆଣିକି କରିବି।
ତ ଜଲ୍ଦି ଯାଉନୁ, ନହେଲେ କ'ଣ ଆଣୁନୁ, ମୋତେ ପଚାରିକି ଆଣି କରିକି ଦେବୁ ନା ଖାଇବେ। କିଛି ଦେମି ଖାଇବୁ ନା, ଏଇରକମ କହି ହବ? ଜଲ୍ଦି ଆଣିକି ତ 7:30 ଆଣି କେତେଟା ମତେ ବନେଇକି ଦେବୁ ଖାଇବା ପାଇଁ? ଟିକେ ଖରା ଆସିଲା ବେଳକୁ ତ ଗାଈ ଟିକେ ଭଲ ଲାଗୁଛି। ତ ଏମିତି ଯେଉଁ ସକାଳୁ ସକାଳୁ ଯେଉଁ ଥଣ୍ଡା ହିଁ ପକାଇ ଦେଉଛି, ପୁରା ନଷ୍ଟ କରିଦେଉଛି ବା ବଡ଼ି। ତ ଥର ଥର ବଡ଼ି ହେଉଛି ବା ହାତ ବି କୋଲାପ୍ସ ହେଇଯାଉଛି, କିଛି ବି ଗୋଟେ କାମ କରି ହେଉନି ପୁରା। ସକାଳୁ ସକାଳୁ ଟିକେ ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିନେବା। ପ୍ରଭୁ ଚଲ, ଏବେ ଯିବା ଟିକେ ବ୍ରସ୍ କରିବା। ବ୍ରସ୍ କରିକି ଯେଝା କାମ ଯେଝା ବାହାରି ଯିବା। ଆଉ କ'ଣ ସୁଜି ନା ସିମେଇ? ତ ସିମେଇ ଆଣୁଥିଲୁ।
ସୁଜି ଥିଲା ନେଇକି।
ହଁ।
ସିମେଇ ଅଛି, ସେ ସିମେଇ ସୁଜି ନେଇ ଆଇଲି ପର୍ଯ୍ୟନ୍ତ।
ସୁଜି ଫେରେ ଆଇଲା କୋଉଠୁ ତା ଦୋକାନରୁ? ଯା ପୋଡ଼ିଗଲା କଢ଼େଇ। ରିଫାଇନ୍ ସରିଗଲା ନା? ହାଁ, ସାଙ୍ଗେ ସାଙ୍ଗେ।
କ'ଣ ସାଙ୍ଗେ?
ଇଏ ଏବେ ଆଣିଥିଲି ନା ତେଲ ଗୋଟେ।
କେବେ?
କ'ଣ ରାନ୍ଧିକି ଖାଉଛି?
ପୋଲ ଖାଉଛି।
ଆଉ ଖା ହେ ପଲ। ଖାଇବା ବନିଗଲାଣି? ହାଁ, କ'ଣ ହେଇନାହିଁ? କଡ଼ାରେ ଓହ୍ଲା ହେଇନି, ମୋତେ କ'ଣ ଖାଇବା ବନିବ?
ତାହେଲେ କଡ଼ାରେ ଉଲାଇନି।
ଆଣିନୁ ତ ବନିବା ଆଣିନୁ ଆଉ।
ହଁ, ନେଇପାରୁନ, ମୁଁ ଏଣେ ଏଠି କରୁଛି, ଦେଖାଉନ।
ଚାଟା ଟିକେ ଭଲସେ ବନେଇଛନ୍ତି, ଟିକେ ପିଏ।
ଆଖି ପିଇ ପିଇକି ଯାଉଛ, ପୁଣି ହାତୀ ପିଉଛ ଆଉ ଚାରିଆଡ଼େ ପିଉଛ ବୋଧେ। ନା, ମୁଁ ଦେଖିନି ବୋଧେ, ମତେ ଶିଖଉଛନି। ନା।
ଆରେ କେତେବେଳେ କେମିତି ପିଇଦିଏ ନା, ଏଟା କ'ଣ ସବୁବେଳେ କ'ଣ ହେଇଯାଇ ପିଇଦିଏ? ହଁ, ପଇସା ଖାଲି ଗଜ ହଉ ତମ ପାଖରେ, ଖାଲି ମୁଁ ପିଉଛି।
ନା, ବାକି
ସୁଜି ଉପମା ଆସିଗଲା, ଏବେ ଖାଇନେବା। ତୁ ସବୁ ଲକ୍ଷ୍ୟ କିଏ କେଉଁଠି କ'ଣ ଖାଉଛି ନାହିଁ, ତୁ ସବୁ ଲକ୍ଷ୍ୟ। ହେ ଚୁପ୍ ଚୁପ୍। ତୁ ସବୁବେଳେ କ'ଣ କିଏ କେଉଁଠି ଖାଇବା ନ ଖାଇବା କଥା। ମୁଁ ସେ ଯାଉଛି ଯାଉଛି। ଇଏ କେତେଟା ଉଠିଲା? 8ଟାର। ଇଏ ଶୋଇକି ରହିଥାନ୍ତା ଯଦି କେଁ କେଁ ଉଠି ପଡ଼ିଲା। ଯେ ସକାଳୁ ଉଠି ଟିକେ ଖରା ଖାଉନାହିଁ, ଗୋଡ଼ ହାତ ବିନ୍ଧିବନି? କ'ଣ ଖରା ଟିକେ ସକାଳୁ ଖାଇବନି? ଉଠିବ 9ଟା, ମୁଁ ଯାଇଥିଲି 10ଟା 11ଟା ବେଳକୁ ଉଠିଥାନ୍ତା। ସକାଳୁ ଉଠିକି ଟିକେ ଖରାରେ ବସିବୁ, ଦେହ ହାତରେ ଯେଉଁ ଖରାଟା ପଡ଼ିଯିବ, ଦେହ ପାଇଁ କେତେ ଭଲ। ହଉ, ମୁଁ ଯାଉଛି, ମୋ ଟାଇମ୍ ହେଇଗଲାଣି। ଆଉ ସାଇକେଲଟା ସେଠୁ କାଢ଼ିବି। ଖାଇସାରିଲୁଣି? ହଁ, ପାନ ଖାଇଦେଇଛୁ।
ପାନ କିଏ ଦେଇଥିଲା?
ଆଉ କ'ଣ ଚୋବଉଛୁ ବସି? ତୁ କଣ ଖାଇସାରିଲୁଣି? ହାଁ।
ହଁ।
ଝିଅ ଶୋଇଛି, ଉଠି ନାହିଁ ଏତେବେଳେ। ଏଠି ବାପା ଖାଇ ଯାଇସାରିଲେଣି। ତ ଏଠି ଝିଅ ଖାଇସାରିଲାଣି କହୁଛି। ଏବେ ମୁଁ ଯାଉଛି ଗାଧେଇ ଆସେ, ଆଉ ମୁଁ ଗାଧେଇକି ଆସେ ଆସେ ଖାଇଦେବା। ଆଉ ତୁ ଖାଇବୁ? ହାଁ, ପରଦିନକୁ ମେଡ଼ିକାଲ ପଳେଇବା। ଆଉ ପୂର୍ଣ୍ଣିମା କ'ଣ ନମ୍ବରିଂ ନ କରିଦେବା, ପଳେଇବା ନହେଲେ ଆଉ।
ସୋମବାର ଦିନ।
ହୁଁ?
ସୋମବାର ଦିନ।
ସୋମବାର ଦିନ ପଳେଇବା। ଆଉ ମାର୍କେଟ ପୁରା ସୁନସାନ, ସବୁ ଦୋକାନ ବନ୍ଦ।
କ'ଣ?
ଏ ପରିବା ଦୋକାନ ସବୁ ବନ୍ଦ, ଆଉ ପାନ ଦୋକାନ ଦୁଇଟା ଖୋଲା, କୁନା ବି ଆମେ ଆଉ ସବୁ ବନ୍ଦ। ଅରୁଆ ଆସିଥିଲା, ପଳେଇଲା। କ'ଣ ପାଇଁ କି ଧାନ ଫାନ କଟା ହେଇଛି କ'ଣ, ପଳେଇଲା। ଆଉ ଏ ରନ୍ଧା ହେଇଛି କ'ଣ?
ଫୁଲକୋବି ଆଳୁ ତରକାରୀ।
ମକରା ଖୋଲୁଥିଲା। ହଁ।
ଫୁଲକୋବି ଆଳୁ ତରକାରୀ, ଫୁଲକୋବି ନା ଓଲକୋବି, ବାଇଗଣ, ମୂଳା ପକେଇ ତାକୁ ତରକାରୀ କରିଛି, କଦଳୀ ଆଳୁ ଭଜା।
କଦଳୀ ବିଛେଇ। ଗାଧେଇ ଆସେ, ଗାଧେଇ ଆସିଲା ପରେ ଖାଇଦେବା। ଆଉ ଖାଇସାରିଲା ପରେ ତାପରେ ଦେଖିବା, ଆଉ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା, ବନେଇ ତାପରେ ଦୋକାନ ଯିବା। ଆଉ ଭାତ ଭଜା ଜଲ୍ଦି। ଆମର ଗାଧୁଆ ପାଧୁଆ ସରିଗଲା। ମୁଁ ଏବେ ଡ୍ୟୁଟିରୁ ଆସିକି ଗାଧୁଆ ପାଧୁଆ ମୋର ସରିଗଲା। ଏ ଭାତ ବଢ଼ା ହେଉଛି ମୋ ପାଇଁ। ସେ କି ଶାଗ ହେଇଛି ନା କ'ଣ କି କଦଳୀ। ଏବେ ଭାତ ବଢ଼ା ହେଇଗଲା। ଏବେ ଦୁଇଟା ଭାତ ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। ତ ଡ୍ୟୁଟି ଆସିଲି, ଏବେ ପହଞ୍ଚିଲି। ଭାତଟା ଖାଇ ଟିକେ ରେଷ୍ଟ ନେବା, ରେଷ୍ଟ ନେଇ ତାପରେ ଟିକେ ଭିଡ଼ିଓ ଅନ୍ କରିବା, କରିକି ପଳେଇବା। ଆଉ କୁନୁଆ ଦେ ଫୋନ୍ କ'ଣ କରିଥିଲ କି? ନମ୍ବର କରିବା ପାଇଁ କହୁଥିଲା, ଫୋନ୍ କରିଥିଲା କି? ନା, ଫୋନ୍ କ'ଣ କରିଥିଲା କି? ଆଉ ଠିକ୍ ଅଛି, ଖାଇଦିଅ, ତାପରେ କଥାବାର୍ତ୍ତା। କିଏ କ'ଣ କହୁଛି? ହଁ।
ଥାଳି ଗୋଟେଇବା।
ସେଇ ବାଲିଟା। ଆଉ ତୋତେ କେଉଁ ତରକାରୀଟା ଏତେ ପ୍ରିୟ ନାହିଁ? ତୋର କେଉଁ ତରକାରୀଟା ଏତେ ପ୍ରିୟ ଲାଗେ?
ଫୁଲକୋବି।
ହଁ।
ଫୁଲକୋବି।
ଇସ୍, ଏମିତି ଖାଉ ଆଜ୍ଞା, ଫୁଲକୋବି ଖାଉ। ମୋତେ ଫୁଲକୋବି ଭଲ ଲାଗେନି ଟୋଟାଲ।
ନା, ଚାକିରି ହେଇଛୁ ପୁରା ଦୁବଲା ପକେଇ।
ମୋତେ ଆଦୌ ଭଲ ଲାଗେନି ଫୁଲକୋବି।
ସେଇଥିପାଇଁ ମୂଳା ଆଉ ତରକାରୀ କରିଥିଲି ଫୁଲକୋବି।
ଟିକିଏ ନା କାହିଁ ମୋତେ ଭଲ ଲାଗେନି ଫୁଲକୋବି। ତ ଯାଉଛି ପାହାଡ଼ରେ, ତାକୁ କୋଉଠି ଆଣିଥିବୁ?
ସେପଟେ ଖାଇବ।
ହଁ, ଆରେ।
ଗୁଡ଼ ନାଗିଛି।
ତା କାହିଁ ଖୋଲିକି ଆଣିଲୁ? ଏ ଆସି ଏଇ ଜାଲ ଫାଙ୍କ ଦେବ, ପଶୁ ରହିଥା। ତୋରି ପୁରା ଏମିତି ପିଟା ପିଟି ଏକାଥରେ ଛାଡ଼ିକି ତାକୁ ଆଣି ଛାଡ଼ିଦେଗଲା ଏଠି ଏ ଗଡ଼ିଆ ଭିତରେ।
କେତେଟା ବାଜିଲାଣି? କେତେଟା?
ଇଏ ତୁ ସବୁ ମୋ ବଢ଼େଇ ଇଏ କରୁଛୁ ନା, ଚାମଚରେ ଖାଉଛୁ ନା କଣ? କଦଳୀ ଭଜା ଚାମଚରେ ଖାଉଛି। ଚାମଚରେ ଖାଉଛି କଦଳୀ ଭଜା ଦେଖ।
ନବୀନ ପଟ୍ଟନାୟକ ଝିଅ ତ।
ଚାମଚରେ ଖାଉଛି କଦଳୀ ଭଜା, ଏମିତି କଦଳୀ ଭଜା ଖାଉଛି। ମୋତେ କହିଲା କ'ଣ, ମୋତେ କହିଲା ନା, ମୋତେ କହିଲା ହେଉଛି ତମର ବୋଧେ ଏଇଠି ଏଇ ତରକାରୀଟା ବୋଧେ ଏଇ ଯେଉଁ ମୂଳା ଆଉ ବନ୍ଧା ଇଏ କ'ଣ ଉଲକୋବି କହିଲା ରନ୍ଧା ହେଇଥିଲା, କହିଲା ଏଇ ତରକାରୀଟା ତମର ପ୍ରିୟ ବୋଧେ, ସେଇଟାକୁ ଖାଇଦେଉଛ। ଆଉ ଇଏ ମୁଁ କହିଲି ତୋର କ'ଣ ପ୍ରିୟ? କହିଲା ମୋର ହେଉଛି ଫୁଲକୋବି ତରକାରୀ ପ୍ରିୟ। ସେଇଥିପାଇଁ ବାଇ ଢାଳି ପକେଇ ଦେଖ ନା, ଏଇ ରଖିଛି ଆମ ପାଖରେ।
ତମେ ଖାଇଛ, ଛାଡ଼ିଛ ନି।
ମୁଁ ଖାଇଛି, ତୁ ଭାଇ, ତୁ ବା ନିଜେ ଢାଳିକି ନେଲୁ ତରକାରୀ ସେଇଥିରୁ।
କୋଉଟାରୁ?
ଢାଳିକି ନେଲୁ ସେଇଠି ଖାଇବା ପାଇଁ।
ତରକାରୀ ଆଣିଥିଲି ବେଲାର।
ନଷ୍ଟ ହଉଛି, କାହିଁ ତ ଦଉଛୁ?
ଇଏ ତ ସବୁ ଖାଇଦେବ, ଯୋଉଠି ଯାହା ପଡ଼ିଥିବ ଖୁଣ୍ଟି ଆଣିକି ଖାଇଦେବ।
ନଷ୍ଟ କରି ସବୁବେଳେ ଦଉଛି ଆଳୁ ଫାଳୁ, ପିଟି ଦେବି ନା ତ ଶେଷ କରିଦେବି।
ମୁଁ ଗୁଡ଼ା କେମିତି କରିଦେଉଛି ଖଟା ଖାଇକି।
ଖାଲି ଆଚାର ଦେଇଛ ନାନୀ, ଆଚାର ଦେଇଛି ଖାଲି ଟାଙ୍କୁରା, ଆଉ ପାଣି ମୁନ୍ଦେ ବି ନାହିଁ। ଏତେ କଞ୍ଜୁସ।
ଆଉ ତୁ କହିଲୁ ପାଣି ମୁନ୍ଦେ ନାହିଁ, ସେ ପାଣି ଢାଳିଦେଲା ଆଣିକି। ଏଇଟା କାହା ବାଛୁରୀ?
କିଣା ହେଇଯାଇଛି।
କାହାର ଇଏ? ଏ କାହା ବାଛୁରୀ ଥିଲା ଇଏ କାହାର?
ହେଇ ସେ ଏଇ ଯୋଉ କ'ଣ କି ସେ ଏଇ ଯୋଉ ଶାସନ ସେପଟର।
ଶାସନ।
ଶାସନ ସେପଟର।
ହେ କିଏ ତାଙ୍କ ଘର ମୁଁ ଜାଣିନି।
ଶାସନ।
ତ ଆଚାର ତାରି ପାଖରେ ସବୁ ଢାଳି ପକଉଛୁ ନା? ସବୁ ଆଚାର ଖାଇଦେବ।
ଖାଇସାରିଲାଣି ଅଛି ନା?
ଗୋଟେ ଡବା ଆଣିଥିଲି 350 ଟଙ୍କା, ତାକୁ ସବୁ ଖାଇସାରିଲାଣି।
ଟେକ।
ତୁ ଯାହା ଖାଉଛୁ, ସିଏ ମେଞ୍ଚା ମେଞ୍ଚା ଖାଇଦେଉଛୁ। ସେ 350 ଆଚାର ଡବା।
ଆଉ ଦେନା, ଆଉ ଦେନା।
ଦିଅନ୍ତୁ ନା କହିକି ପଠେଇଦେବି।
ତ ପୁରା ସଫା କରିଦେଇ ସାରିଲିଣି। ଆଉ ତରକାରୀ କାହିଁକି ଖାଉଛ? ଆଉ ତ ଖାଲି ଆଚାର ଲଗେଇ ଖାଇଦେବ, ଆଉ ତରକାରୀ କାହିଁକି ଖାଉଛ?
ତରକାରୀ ଦେହରେ ଟିକେ ଆଚାର ନହେଲେ, ଭାତ ଦେହରେ ନହେଲେ ଭାତ କେମିତି ଚାଲିବ, କେମିତି ପେଟ?
ଇସ୍, ତରକାରୀ ଦେହରେ ଆଚାର ନହେଲେ ଭାତ ପେଟ ଦେହରେ ଚାଲିବ।
ଭାତ କ'ଣ ପେଟ ଦେହ ଚାଲିଲେ କ'ଣ ମୁଁ ଜାଣିନାହିଁ।
ଭାତ ଯାଉଥିବ, ଧୀରେ ଧୀରେ ଯାଉଥିବ, ଏକା ଧୀରେ ଯାଇକି ତଳ ପେଟରେ ପଡ଼ିଯିବ।
ଆହା, ଏମିତି କଥା ଜାଣିଛୁ ନା? ମୁଁ ତ କାହିଁ ଜାଣିନାହିଁ। ତ ଟିକେ ରେଷ୍ଟ ନେବା। ତ ଖାଉଥା କୁଡ଼ିଆ ବସିକି, ଆମେ ଚାଲିନୁ। ଯେଉଁ ଚାଉଳ ତମ ଚାଉଳ ଏଠି ଦିଆହେଉଥିବ କଣ୍ଟ୍ରୋଲ ଚାଉଳ, ହଁ, ମୁଁ ଫୋନ୍ କରିବି, ଯାଇକି ନେଇ ଆସିବ ହେଲା। ନା, ଆଜି ଯଦି ଆମ ଏପଟେ ଦେଉଥିବ ତାହେଲେ ତମେ ନେଇ ଆସିବ। 5:30 ସେତେବେଳେ ତ ଫାଙ୍କା ହେଇଥିବ। ଯଦି ଆଜି ଦେଉଥିବ ତାହେଲେ ନେଇ ଆସିବ, ନହେଲେ କାଲିକି ଆଣିବ, କ'ଣ ହେଲା? ଆଜି ନ ଦେଉଥିବ କାଲିକି ଆଣିବ, କ'ଣ ହେଲା? ଚାଉଳ କିଏ ନେଇଯିବ ନା, ଯଦି ଦେଉଥାଏ ତ, ନ ଦେଉଥାଏ ତ ନାହିଁ। ମୁଁ ଆଜି ଯାଏ, ଯାଇ ଦେଖିଲା ପରେ କ'ଣ ହେବ, ତାପରେ ମୁଁ ତୁମକୁ ଫୋନ୍ କରିବି ପରେ। ଏଇଟା ମୁଁ ଆସେ ଟିକେ। ଏବେ ଗାଇଜ୍ ମୋ ଟାଇମ୍ ହେଇଗଲା, ଏବେ ମୋର ଯେଉଁ ଟାଇମ୍ ହେଇଗଲା ଏବେ ତ ମୁଁ ଏବେ ଡ୍ୟୁଟି ବାହାରିବି ଏବେ। ତ ମୋ ଟାଇମ୍ ହେଇଗଲାଣି 4ଟା, 4ଟା ଏବେ ଏବେ ହେଇଗଲାଣି, 4ଟା ହେଇନାହିଁ ତ 4ଟା ଏବେ ଏବେ ହେଇଗଲାଣି। ତ ମୁଁ ଏବେ ବାହାରୁଛି ଡ୍ୟୁଟି, ମୁଁ ଏବେ ଡ୍ୟୁଟି ବାହାରୁଛି। ତ ଏବେ ପୁରା ସାଇଡ଼୍ ସବୁ ସୁନସାନ ଲାଗୁଛି। ତ ମୁଁ ଏବେ ଏକୁଟିଆ ଏଠି ଠିଆ ହେଇଛି। ତ କମଳା ମ୍ୟାଡ଼ାମ୍ ଘରେ ବସିଛନ୍ତି, ମୁଁ ଏବେ ବାହାରୁଛି ଡ୍ୟୁଟି। ଏଟା କ'ଣଟା ଏବେ? ଛାଡ଼, ଯାହା ହଉ। ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆମକୁ ଭଲ ପାଇବା ଦେବେ, ସବୁବେଳେ ଆମ ସାଥିରେ ରହିଥାନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ ଯେମିତି ଆମେ ଆଗକୁ ବଢ଼ି ଚାଲୁ। ତ ଆପଣଙ୍କ ଏକ ଲାଇକ୍, ଏକ सब्सक्राइब से ଆପଣଙ୍କର कुछ नहीं जाता है। आप एक लाइक, एक सब्सक्राइब कीजिए ଦୟାକରି। ଆମକୁ ଭଲ ପାଇବା ଦିଅନ୍ତୁ ହିଁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ତ ଯେମିତି ଟିକେ ଆଗକୁ ଟିକେ ଷ୍ଟ୍ରଙ୍ଗରେ ବଢ଼ୁ। ତ ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ କାଲି ଦେଖାହେବ। ତ ବାଏ।